ଆଜି ଏକ ଗମ୍ଭୀର ପରିସ୍ଥିତି ଭିତରେ ଆମେ ସମସ୍ତେ, ଗମ୍ଭୀର ବାତାବରଣ ଭିତରେ ଆମେ ସମସ୍ତେ ରହିଛୁ। ମୋର ଥମ୍ବନେଲ୍ରୁ ଆପଣ ମାନେ ବୁଝିପାରୁଥିବେ ଯେ କାହା କେଉଁ ଟପିକ୍ ଉପରେ ମୁଁ କହିବା ପାଇଁ ଯାଉଛି। ମୁଖ୍ୟତଃ ବିଷୟରେ ଆଜିର ଏଇ ଯେଉଁ ଟପିକ୍, ଏ ଯେଉଁ ଗମ୍ଭୀର ପରିସ୍ଥିତି, ପରିସ୍ଥିତିରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାର ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ବଡ଼ ବଡ଼ ଧନୀଶାଳୀ ଲୋକମାନେ ସେମାନେ ସାହାଯ୍ୟ କରିବା ପାଇଁ, ଆର୍ଥିକ ସାହାଯ୍ୟ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଯେଉଁ ନେତା ମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କ ଦରଦ ପ୍ରକୃତରେ ଏ ଯେଉଁ ଦୁର୍ଦିନ ସମୟରେ କେତେ ସକ୍ରିୟ? ଯେଉଁମାନଙ୍କର ଭୋଟ ଦାନ ଯୋଗୁଁ ଆଜି ନେତା ମନ୍ତ୍ରୀମାନେ ଭାରତର ବାଗଡୋରକୁ ସମ୍ଭାଳିଛନ୍ତି, ସେଇମାନେ ଆଜି ଏ ଦୁର୍ଦିନ ସମୟରେ, ଏ ଅସୁବିଧାର ସମୟରେ ସମସ୍ତଙ୍କର ହାତ ବଢ଼ାଇବା ନିହାତି ଜରୁରୀ। କିନ୍ତୁ ପ୍ରକୃତରେ କ'ଣ ସେମାନଙ୍କର କିଛି କର୍ତ୍ତବ୍ୟ ଅନୁଭବ କରିପାରୁଛନ୍ତି ନା? କେମିତି କଳେବଳେ କୌଶଳେ ଭୋଟଟିଏ ପାଇ ନେତା ହେଇଗଲେ, ମନ୍ତ୍ରୀ ହେଇଗଲେ ଗଲା, ତାପରର କର୍ତ୍ତବ୍ୟ କଥା ସେମାନେ ମନରୁ ପାଶୋରି ଦେଉଛନ୍ତି। ଆଜି ଦେଶର ଆର୍ଥିକ ମାନଦଣ୍ଡ, ଆର୍ଥିକ ପରିସ୍ଥିତି ଯେଉଁ ଦୁର୍ଦିନ ଦେଇ ଗତି କରୁଛି, ତାର ବୋଧହୁଏ ମୁଖ୍ୟ କାରଣ ଏହି ନେତା ମନ୍ତ୍ରୀମାନଙ୍କର ଉଦାସୀନତା, ସ୍ୱାର୍ଥପରତା। ଯଦି କିଛି ଜିମେଦାରୀ ସମସ୍ତେ ଅନୁଭବ କରିଥାନ୍ତେ, ତାହେଲେ ନିଜର ହୃଦୟ ସଦାବେଳେ ପାଇଁ ବ୍ୟସ୍ତ ହେଉଥାନ୍ତା ଯେ ପ୍ରକୃତରେ ସମାଜର କିପରି କ'ଣ ପରିବର୍ତ୍ତନ ହେଇପାରିବ, ସମାଜରେ ବାସ କରୁଥିବା ଦରିଦ୍ର ଲୋକଙ୍କର, ଖଟିକିଆ ଦିନମଜୁରିଆ ଲୋକଙ୍କର କେମିତି ଉନ୍ନତି ହେଇପାରିବ, ସେଥିପାଇଁ ସଦାବେଳେ ଆନ୍ଦୋଳିତ ହୁଅନ୍ତା ମନ। କିନ୍ତୁ ସେମିତି କିଛି ଆମ ନେତାମନ୍ତ୍ରୀଙ୍କ ପାଖରେ ଦେଖିବାକୁ ମିଳୁନାହିଁ। କଳେ ବଳେ କୌଶଳେ କେମିତି ରାଜନେତା ପାଲଟିବେ, ରାଜକୋଷରୁ ଧନ ଲୁଣ୍ଠନ କରିବେ, ସେଥିପାଇଁ ଯେମିତି ସମସ୍ତେ ବ୍ୟଗ୍ର। କାହା ପ୍ରତି କାହାର ଧ୍ୟାନ ଧାରଣା ନାହିଁ। ତା ଦେହରେ ସରକାରଙ୍କର ଅନୁକମ୍ପା ମୂଳକ ଯେଉଁ ପଦକ୍ଷେପ ଆଖି ଦୃଷ୍ଟିଆ ହୋଇପାରୁନାହିଁ। ଏଭଳି ଏକ ଦୁର୍ଦିନ ସମୟରେ କେତେ ଲୋକ ଛୁଟି ଆସିଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଯେଉଁ ଭରସା, ଯେଉଁ ବିଶ୍ୱାସ ବଳରେ ବିଚରା ଭୋଟଟିଏ, ଭୋଟରଟିଏ ଭୋଟଟିଏ ଦେଉଛି, ଏ ବ୍ୟକ୍ତି ଜଣକ ଯଦି ନେତାଟିଏ ହେବ କି ମନ୍ତ୍ରୀଟିଏ ହେବ, ନିଶ୍ଚିତ ଭାବରେ ଆମର ଏ ଗରିବୀ ଦୂର ହେବ, ନିଶ୍ଚିତ ଭାବରେ ଆମ ପ୍ରଦେଶର, ଆମ ଅଞ୍ଚଳର କିଛି ଉନ୍ନତି ହେବ, କିଛି ସମାଧାନ ହେବ।
ଆମଙ୍କର ଦୁଃଖ ଦୂର ହୋଇପାରିବ। କିନ୍ତୁ ତାର ଏଇ ସ୍ୱପ୍ନ ବୋଧହୁଏ ସ୍ୱପ୍ନରେ ହିଁ ରହିଯାଉଛି। ସରକାର ଏବେ ପୁଣି ରାମାୟଣ ଓ ମହାଭାରତକୁ ପ୍ରଚାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଇ ଯେଉଁ ଦୁଃଖପୂର୍ଣ୍ଣ ସମୟ, ଏଥିରେ କେଉଁମାନେ ଘରେ ବସି ମହାଭାରତ ଓ ରାମାୟଣ ଦେଖିବେ? ଏବଂ ରାମାୟଣ ମହାଭାରତ ଦେଖିଲା ପରେ ଆମର 130 କୋଟି ଜନସଂଖ୍ୟାଙ୍କର ସତରେ ମଙ୍ଗଳ ହୋଇପାରିବ? ଏବଂ ଦେଶରୁ କ'ଣ କରୋନା ଭାଇରସ୍ ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିବ ରାମାୟଣ ମହାଭାରତ ଦେଖି? କ'ଣ ସରକାରଙ୍କ ଉଦ୍ଦେଶ୍ୟ? କରୋନାକୁ ମୁକାବିଲା କରିବା ପାଇଁ ସରକାର କେଇଟା ମେଡ଼ିକାଲ ବନେଇଛନ୍ତି, କେତୋଟି ଆସନ, କେତୋଟି କେଉଁ କେଉଁ ଜାଗାରେ ଲୋକମାନଙ୍କର ସୁରକ୍ଷା ଦିଆଯାଉଛି, କେମିତି ଦେଶରେ ବାହାରେ ରହିଥିବା ଲୋକ ବାହାରୁ ଦେଶ ଭିତରକୁ ଆସିବେ ସେଥିପାଇଁ ପ୍ରସ୍ତାବ ଚାଲିଛି। କିନ୍ତୁ ଦେଶ ଭିତରେ ହଇରାଣ ହେଉଥିବା ପ୍ରତି ରାଜ୍ୟର, ଏ ରାଜ୍ୟର ଲୋକ ସେ ରାଜ୍ୟରେ ରହୁଛନ୍ତି, ସେ ରାଜ୍ୟର ଲୋକ ଏ ରାଜ୍ୟରେ ରହୁଛନ୍ତି, ନିଜର ପେଟ ଚାଖଣ୍ଡକ ପୂରଣ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି। କିନ୍ତୁ ହଠାତ୍ ଭାରତ ସରକାରଙ୍କର ଲକଡାଉନ୍ ଡିକ୍ଲେୟାର ହେବା ପରେ ବହୁ ଲୋକ ରାସ୍ତାରେ ପଡ଼ି ରହିଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଏ ନେତା ମନ୍ତ୍ରୀଙ୍କର ସେମିତି କୌଣସି ହୃଦୟତାପୂର୍ଣ୍ଣ କାର୍ଯ୍ୟକଳାପ ଦେଖିବାକୁ ମିଳୁନାହିଁ। କିଛି ମନ୍ତ୍ରୀ ନିଜର ବିଳାସ ବ୍ୟସନ ଘରେ ରାମାୟଣ ମହାଭାରତ ଦେଖିବାରେ ବ୍ୟଗ୍ର ହେଉଛନ୍ତି। ଇଏ ହେଉଛି ଭାରତର ରାଜନୀତି। କିଛି ଲୋକଙ୍କୁ କୌଣସି ନା କୌଣସି ଉପାୟରେ କେମିତି ପ୍ରଲୋଭିତ କରି ଆମେ ନେତା ହେବା, ମନ୍ତ୍ରୀ ହେବା, ଇଏ ଯେମିତି ଗୋଟେ ଦୌଡ଼ରେ ପରିଣତ ହେଇଛି। ସମସ୍ତେ ସେଥିରେ ନିୟୋଜକ କରୁଛନ୍ତି। ରାଜନୈତିକ ବ୍ୟବସାୟିକ ପେଣ୍ଠ ପାଳଚି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ ଛୋଟ ବିଜନେସମ୍ୟାନ୍ କେମିତି ଚାହୁଁଛି ତା'ର ବିଜନେସ୍କୁ ବଡ଼ କରିବା ପାଇଁ, ଠିକ୍ ସେମିତି ଆମ ନେତା ମନ୍ତ୍ରୀମାନେ ପ୍ରଥମ ପାହାଚରୁ ଆରମ୍ଭ କରିଦିଅନ୍ତି କେମିତି ସିଏ ଧୀରେ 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 ଭାରତର ଉଚ୍ଚ ନେତା ମନ୍ତ୍ରୀ ହେବେ, ସେଥିପାଇଁ ପ୍ରଚେଷ୍ଟା ଚଲେଇ ଦିଅନ୍ତି। ସାମ ଦାମ ଦଣ୍ଡ ଭେଦ ନୀତିରେ ସେମାନେ କୌଣସି ନା କୌଣସି ଉପାୟରେ ମନ୍ତ୍ରୀଟିଏ ନେତାଟିଏ ହେବା ପାଇଁ ଦୌଡ଼ରେ ସାମିଲ ହେଇଯାଆନ୍ତି। ପ୍ରକୃତରେ ଜନସେବକ ତ ଦୂରର କଥା, ଜନସେବା କରିବା ପାଇଁ ଯେଉଁ ସମ୍ବିଧାନକୁ ସିଏ ଶପଥ ନେଉଛନ୍ତି, ନେତା ମନ୍ତ୍ରୀ ହେଲା ପରେ ତା'ର ସ୍ୱପ୍ନ ବାକ୍ସ ଭିତରେ ରହୁଛି। ଏଭଳି ଦୁର୍ଦ୍ଦଶା ମାନେ ପୋଲିସ ବାଲାଙ୍କର ଅକ୍ଳାନ୍ତ ପରିଶ୍ରମ, କେମିତି ଲୋକଙ୍କୁ ସୁରକ୍ଷା ଦେବେ, କେମିତି ଲୋକଙ୍କୁ ସଠିକ୍ ଭାବରେ ନିୟନ୍ତ୍ରିତ କରିବେ, ସେଥିପାଇଁ ସେମାନେ ବ୍ୟଗ୍ର। ହଁ, କେଉଁଠି କାଁ ଭାଁ ଏକ ବ୍ୟତିବ୍ୟସ୍ତ ଡ୍ୟୁଟିକୁ ନେଇ ପୋଲିସ ବାବୁମାନେ ବ୍ୟଗ୍ର ହୋଇପଡ଼ୁଛନ୍ତି, ଉଗ୍ର ହୋଇପଡ଼ୁଛନ୍ତି। ତଥାପି ତାଙ୍କର ଉପରିସ୍ଥ ଅଫିସରମାନଙ୍କର ସହଯୋଗରେ ସେସବୁ ନିୟନ୍ତ୍ରିତ ହୋଇପାରୁଛି। ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ସେ ଦିନରାତି ସରକାରଙ୍କ ନୀତିକୁ ପାଳନ କରିବା ପାଇଁ ଲାଗି ପଡ଼ିଛନ୍ତି।
କିନ୍ତୁ ଯେଉଁ ନେତା, ଯେଉଁ ମନ୍ତ୍ରୀ ଆଜି ନେତା ହେଇଛନ୍ତି, ଯେଉଁମାନଙ୍କର ଭୋଟରେ ସେ ରାଜ୍ୟ ଶାସନରେ ବସିଛନ୍ତି, ଦେଶ ଶାସନରେ ବସିଛନ୍ତି, ସେମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ଏ ନିରୀହ ଖଟିଖିଆ ଗରିବ ଲୋକମାନେ କେମିତି ଭଲ ରହିବେ ଏବଂ କରୋନା ଭାଇରସରୁ ମୁକ୍ତ ହୋଇପାରିବେ, ସେଥିପାଇଁ ସେମାନଙ୍କର ଦାୟିତ୍ୱ କ'ଣ ନାହିଁ? ସେମାନେ କ'ଣ କରିବା ଉଚିତ? କେମିତି ଦେଶର ସମସ୍ତଙ୍କର ମଙ୍ଗଳ ହେବ, ଲୋକମାନଙ୍କର ମଙ୍ଗଳ ହେବ, ସେଥିପାଇଁ ସେମାନଙ୍କର କର୍ତ୍ତବ୍ୟ ସେ ପାଶୋରି ପଡ଼ିଛନ୍ତି ଏବଂ ନିଜର ଏଇ ରାମାୟଣ ମହାଭାରତ କେମିତି ଦେଖିବେ ସେଥିପାଇଁ ଲାଗି ପଡ଼ିଛନ୍ତି ନିଜ ଘରେ। ଏବଂ କେହି କେହି ବି ଟିପ୍ପଣୀ କରୁଛନ୍ତି ରାମାୟଣ ମହାଭାରତ ଦେଖିବା ପାଇଁ। ଭାଇ, ରାମାୟଣ ମହାଭାରତ ଦେଖିଲେ ସମାଜର ମଙ୍ଗଳ ହେଇପାରିବ? ଭାରତବର୍ଷର କରୋନା ଭାଇରସର ଯେଉଁ ଭୟ ଦୂର ହେଇପାରିବ? ସେଥିପାଇଁ ସମସ୍ତେ ସଜାଗ ହେବା ଦରକାର। ଏବଂ ଆଗାମୀ ନିର୍ବାଚନରେ, ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ତାରି ପାଇଁ ସମସ୍ତେ ସୁଚିନ୍ତିତ ହୋଇଥିବା ଦରକାର ଏବଂ ସମସ୍ତେ ବିକ୍ରି ନ ହୋଇ ଏ ନେତା ମନ୍ତ୍ରୀଙ୍କର ମୁହଁରେ ରୋକଠୋକ ଜବାବ ଦେବା ଦରକାର, ଯେଉଁଥିପାଇଁ ସେମାନେ ଅନୁଭବ କରିବା ଦରକାର ଯେ ପ୍ରକୃତରେ ଆଜିର ଏହି ସମାଜରେ ଲୋକ ଶିକ୍ଷିତ ହେଲେଣି, ଜାଗରିତ ହେଲେଣି, ଆମେମାନେ ମଧ୍ୟ ଦେଶର ସେବା କରିବା ଉଚିତ। ଆଉ ଖାଲି ନେତା ମନ୍ତ୍ରୀ ହେଇକି ବିଳାସ ବ୍ୟସନରେ ନ ମାତି ସମାଜର କିଛି ସେବା କରିବା ପାଇଁ ଅଣ୍ଟା ଭିଡ଼ିବା ଦରକାର। ଆଗକାଳରେ ରାଜା ଥିଲେ, ଲୋକଙ୍କ ପାଇଁ ବହୁତ କିଛି ସେ କରୁଥିଲେ। ଇଏ ତ ରାଜଶାସନ ନୁହଁ, ଇଏ ଗଣତନ୍ତ୍ର ଶାସନ, ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। କିନ୍ତୁ ଏଠି ତ ଲୋକ ଅସନ୍ତୁଷ୍ଟ, ଅସହିଷ୍ଣୁ ଏବଂ ଦାରିଦ୍ର୍ୟର ସୀମାରେଖା ତଳେ ଆଜି ବି ପ୍ରପୀଡ଼ିତ ହେଉଛନ୍ତି, ଆଜି ବି ପଡ଼ିକି ରହିଛନ୍ତି। ସେଥିପାଇଁ କୌଣସି ନେତା ମନ୍ତ୍ରୀଙ୍କର ଦରଦ ନାହିଁ ଯେ କେମିତି ଏସବୁ ଭାରତରୁ ଗରିବ ଦୂର ହୋଇପାରିବ, ସମସ୍ତେ କେମିତି ଭଲରେ ରହିବେ, ସେମାନଙ୍କର ହୃଦୟ ଆନ୍ଦୋଳିତ ହେଉନାହିଁ। କିଛି ଏଇ ବିଷୟରେ ମୁଁ ସମସ୍ତ ଦେଶବାସୀଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଏବଂ ସମସ୍ତ ଭୋଟରଙ୍କୁ ଜଣେଇବି ଯେ ଭାଇ, ଇଏ ସମୟ ଆସିଛି, ସମସ୍ତେ ଜାଗ, ଜାଗି ଉଠ ଏବଂ ନିଜର କର୍ତ୍ତବ୍ୟ ବିଷୟରେ ଜାଣ। ଯେଉଁ ନେତା ମନ୍ତ୍ରୀ ଲୋକମାନଙ୍କର ପାଇଁ କିଛି କାମ କରୁନାହାନ୍ତି କି କରିବା ପାଇଁ ଚାହୁଁନାହାନ୍ତି, ରାଜନୀତି ଏକ ବ୍ୟବସାୟିକ ପନ୍ଥା ଭାବରେ ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରନ୍ତୁ। ସେମାନଙ୍କୁ ଉଚିତ ସମୟରେ ଠିକ୍ ଭାବରେ ଜବାବ ଦିଅନ୍ତୁ, ତାହେଲେ ଦେଶ ନିଶ୍ଚିତ ଆଗେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକସାଧାରଣଙ୍କର ଗରିବୀ ସମସ୍ୟା ଦୂର ହୋଇପାରିଲେ ଦେଶର ସମସ୍ୟା ଦୂର ହୋଇପାରିବ ଏବଂ ସମସ୍ତେ ଖୁସି ରହିବେ। ସମସ୍ତେ ଖୁସି ରହିଲେ ଦେଶ ଉନ୍ନତିର ପଥରେ ଅଗ୍ରସର ହେବ। କିନ୍ତୁ ଏଠି ସବୁ ଓଲଟା ପରି ମନେ ହୁଏ। ଏ ଯେଉଁ କରୋନା ଭାଇରସର ତାଣ୍ଡବ, ଲୋକମାନେ ଭୟ ଓ ଆତଙ୍କରେ କାଳାତିପାତ କରୁଛନ୍ତି। ରାସ୍ତାଘାଟରେ ଲୋକ ପଡ଼ିକି ରହିଛନ୍ତି, କେମିତି କେମିତି ନିଜ ଘରକୁ ଟିକେ ପହଞ୍ଚିଯିବେ, ସେଥିପାଇଁ କ'ଣ ଆମ ସମସ୍ତଙ୍କର ଦାୟିତ୍ୱ ନାହିଁ?